ଦେଖନ୍ତୁ, ଗତ 2 ଦିନ ଧରି ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ଖାଁ ଖାଁ ହୋଇପଡ଼ିଥିଲା ଏବଂ ଯେଉଁ ଷ୍ଟ୍ରାଇକ୍ ଯୋଗୁଁ ବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଡ୍ରାଇଭରମାନଙ୍କର ଇଏ ବହୁତ ଯାତ୍ରୀ ହନ୍ତସନ୍ତ ହେଉଥିଲେ। ବରମୁଣ୍ଡା ବସଷ୍ଟାଣ୍ଡରୁ ଆସିକି ଫେରିକି ଯାଉଥିଲେ, ନିଜ ଜାଗାକୁ ପହଞ୍ଚି ପାରୁନଥିଲେ। କିନ୍ତୁ ଆଜି ତା'ର ସ୍ଥିତି ବଦଳିଛି। ଧୀରେ ଧୀରେ ବରମୁଣ୍ଡା ବସଷ୍ଟାଣ୍ଡ ସ୍ୱାଭାବିକ ହୋଇପଡ଼ିଛି, ଚଳଚଞ୍ଚଳ ହୋଇଉଠିଛି। ଯାତ୍ରୀମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଛନ୍ତି ଏବଂ ଗାଡ଼ିରେ ବସିକି ନିଜ ନିଜ ଜାଗାକୁ ଯିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ବସ୍କୁ। ଦେଖିପାରୁଥିବେ, ଏଇ ହେଉଛି ବରମୁଣ୍ଡାର ଦୃଶ୍ୟ, ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ବିଭିନ୍ନ ରୁଟ୍କୁ ଆପଣ ଯଦି ଦେଖିବେ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବ୍ରହ୍ମପୁର ଯାଉଛି, ବାଲେଶ୍ୱର ବାରିପଦା, ଏପଟେ ମୟୂରଭଞ୍ଜ, ସେପଟେ ଚାନ୍ଦବାଲି ଭଦ୍ରକ ଯାଉଛି, ଏପଟେ ଦଶପଲ୍ଲା ନୟାଗଡ଼ ରୁଟ୍ରେ ମଧ୍ୟ ଚାରିପଟ ରୁଟ୍ରେ ଏବେ ବସ୍ ସବୁ ଦିନ ବସ୍ ସବୁ ବାହାରି ଯାଇଛି। ଏବଂ ଗତ 2 ଦିନ ହେଲା ନାଇଟ୍ କୋଚ୍ ବା ନାଇଟ୍ ବସ୍, ରାତ୍ରିକାଳୀନ ବସ୍, ଯାତ୍ରୀବାହୀ ବସ୍ ଗୁଡ଼ାକ ମଧ୍ୟ ବନ୍ଦ ରହିଥିଲା। ଆଜି ରାତ୍ରି ପାଇଁ ସମସ୍ତ ବସ୍ ଯିବା ପାଇଁ ଟିକଟ ମଧ୍ୟ ବୁକିଂ ହୋଇସାରିଛି। ଦେଖିପାରୁଥିବେ, ଏଇ ଗୋଟିଏ ବସ୍ ନିମପଦର ବାହାରିଛି, ଯେଉଁଟା ବୁଗୁଡ଼ା, ପୋଲସରା, ଖଲିକୋଟ, ବାଲୁଗାଁ ଦେଇକି ଯିବ। ବହୁ ସଂଖ୍ୟାରେ ଯାତ୍ରୀମାନେ ଏଇ ବସ୍ରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ସବୁ ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏବେ କେମିତି ଯାଉଛନ୍ତି, କ'ଣ ରହିଛି, କ'ଣ କହିବେ ଆଜ୍ଞା?
କ'ଣ କହିବୁ ଆଜ୍ଞା, ଏମିତି ଅବସ୍ଥାରେ ତ ଆଉ କ'ଣ କହିବୁ। ବହୁତ କଷ୍ଟରେ ଏବେ ଯିବା ପାଇଁ ବାହାରୁଛୁ, ବାହାରି ଆଉ କ'ଣ କହିବୁ। ଏମିତି ଡ୍ରାଇଭର ଭାଇ ଆମ ହଇରାଣ କରିକିରି ବହୁତ କଷ୍ଟରେ ଆମେ ବହୁତ ଇଏ ଅଛୁ।
କେତେ ଦିନ ହେଲା?
3 ଦିନ ହେଇଗଲାଣି ସାର୍।
ଯିବା ପାଇଁ?
ଆପଣ ତ ଫେରିକି ଯିବା ପାଇଁ 4 ଦିନ ହେଇଗଲା ସାର୍। 3 ଦିନ ଆପଣ ତ ସେଟା ତ କହିଲି, ପହରଦିନ ରେକର୍ଡ଼ିଂ କରିଥିଲେ ଆମର ବସଷ୍ଟାଣ୍ଡ ଭିତରେ, ୱାଟି ବସ୍ ମଧ୍ୟ ମିଳିନଥିଲା। ବହୁତ କଷ୍ଟରେ କାନ୍ଦି ବୋବେଇ ବହୁତ ସାର୍, ଏ ତଡ଼ ଏ ଯେଉଁ ଶୁଣ୍ଡି ପିଣ୍ଡା ହେଲା ଭଳିଆ, ମଦୁଆ ଲୋକମାନେ ପଡ଼ିଲା ଭଳିଆ ପଡ଼ିକିରି ଯାଉଛୁ। ଏବେ ପୁଣି ପଇସା ପତ୍ର ନାହିଁ।
ଆପଣ କୁଆଡ଼େ ଯାଉଛନ୍ତି, କେବେଠୁ?
ଆସିଥିଲୁ ଭାଇ ଏମ୍ସ ହସ୍ପିଟାଲ, ଛୁଆର ହାର୍ଟ ପ୍ରୋବ୍ଲେମ୍ ଦେଖିବା ପାଇଁ ତ ଆସିଥିଲୁ। ଏମିତି ବସ୍ ନାହିଁ, ବହୁତ କଷ୍ଟରେ ଆଜି ଯାଉଛୁ ଗାଁକୁ ଆଉ ବୁଝିଲେ କି। ଆମେ 3 ଦିନ ହେଲା ଆସିଲୁଣି, ମାନେ 14 ତାରିଖ ରାତିରେ ଆସିଲୁ। ବହୁତ କଷ୍ଟରେ ବି ଆସିଛୁ, ଭୁବନେଶ୍ୱର ଏମ୍ସ ଆସିଥିଲୁ, ପୁଣି ଆଜି ବି ଯାଉଛୁ, ବହୁତ କଷ୍ଟରେ ବି ଯାଉଛୁ।
ମ୍ୟାଡ଼ାମ୍, କ'ଣ କହିବେ, କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସିଥିଲେ, ଫସିକି ରହିଥିଲେ କି ଗତ 2 ଦିନ ଧରି ବସ୍?
ଗାଁକୁ ଯାଉଛୁ, ଆମ ନିଜ ଗାଁକୁ। ଝିଅର ମେଡ଼ିକାଲ କାମରେ ଆସିଥିଲୁ, ଝିଅର ଦେହ ଭଲ ନାହିଁ ତ ମେଡ଼ିକାଲ କାମରେ ଆସିଥିଲୁ। 2 ଦିନ ହେଲା ହଇରାଣ ହେଉଥିଲୁ, ଆଜି ଗାଡ଼ି ଚାଲିଲା ପରେ ଯାଉଛୁ।
ଦେଖିପାରୁଥିବେ, ଯାତ୍ରୀମାନେ ଖୁସି ଅନୁଭବ କରୁଛନ୍ତି। ସେମାନେ ନିଜ ଗାଁକୁ, ନିଜ ଗନ୍ତବ୍ୟସ୍ଥଳକୁ ଫେରି ଯିବା ପାଇଁ ବସ୍ରେ ବସି ସାରିଲେଣି।